ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ରେସିପି ହେଉଛି ପୋଇ ଆଳୁ ମସଲା ଭଜା। ପଖାଳ ଭାତ ହେଉ କି ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋଇ ମସଲା କରିବା ପାଇଁ ମୁଁ କିଛି ପୋଇ ଆଉ ଆଳୁକୁ ନେଇଛି। ପ୍ରଥମେ ପୋଇ ସବୁକୁ ଏମିତି ଲମ୍ବା ଲମ୍ବା କରି କାଟିଦେବା। ଏବେ ପୋଇର ଉପର ଅଂଶ ଗୁଡ଼ିକୁ ଏମିତି ଛୁରୀ ଦ୍ୱାରା କାଢ଼ିଦେବା। ଆଳୁ ବି ପୋଇ ସାଇଜ୍ର ଲମ୍ବା ଲମ୍ବା କରି କାଟିଦେବା। ଏବେ ମସଲା ପାଇଁ ମୁଁ ଏଠି ସୋରିଷ, ଜିରା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇଛି। ଏବେ କଡ଼େଇରେ ଅଳ୍ପ ପାଣି ଦେଇ ସେଥିରେ କଟା ପୋଇ ଆଳୁକୁ ଦେଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେଲି। ଏବେ ସେଥିରେ ବଟା ସୋରିଷ ମସଲାକୁ ଦେଇ ଟିକେ ଗୋଳେଇ ଦେଇ ପ୍ଲେଟ୍ ଘୋଡ଼େଇକି 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେଲି। ଏବେ ଆମର ପୋଇ ଆଳୁ ଭଲ ଭାବରେ ସିଝି ସାରିଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ କଡ଼େଇରେ ଟିକେ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଜିରା, ସୋରିଷକୁ ଟିକେ ଫୁଟେଇ ପିଆଜ ଗୁଡ଼ିକୁ ଭାଜିଦେବା। ପିଆଜ ଟିକେ ଭାଜି ଆସିଲା ପରେ ପୋଇ ଆଳୁକୁ ସେଥିରେ ଦେଇ ଗୋଳେଇ ଦେବା। ଏବେ ଆମର ପୋଇ ଆଳୁ ମସଲା କମ୍ପ୍ଲିଟ୍ ହେଇସାରିଛି।